ଆଡ଼ମିସନ୍ ହେଇଗଲା ଆଉ ତା ସହିତ ପଇସା ବି ନେଲେନି। ମୁଁ ବହୁତ ଖୁସି।
ଏଇଟା ହଉଛି ଆମ ଲାଇବ୍ରେରୀ, ଦେଖ ସବୁ ଦେଖିଥା। ଏପଟେ ନୂଆ ତିଆରି ହେଉଛି ଆଉ।
ଏଇଟା କୁଆଡ଼େ ଯାଉଛି?
ଫେର ଛାତକୁ।
ଛାତକୁ ନା?
ଉପରେ ପୁଣି ଆଉ ଗୋଟେ ରୁମ୍ ତିଆରି ହବ।
ତିଆରି ହେଉଛି ନାଇଁ? ମୋ ଭାଇ ଏଇ କଲେଜରେ ଆଗରୁ ପଢ଼ୁଥିଲା, ମୁଁ ଏବେ ପଢ଼ିବି। ଆଉ ବ୍ଲାକ୍ର ଏଇଟା ଏଇ ବ୍ଲାକ୍ଟା ନିଆ ହବ।
ନା, ଏଇଟା ମୋଟା।
ଏଇଟା ଆମ ଆନନ୍ଦପୁରର ଗ୍ରାଜୁଏସନ୍ ଇଏଟା, ଡ୍ରେସଟା।
ସବୁ ଅଛି।
ପ୍ଲସ୍ ଟୁଟା ଆନନ୍ଦପୁର, ଏଇଟା ମୋର ଏମିତିକା ଥିଲା। ତ ଫାଇନାଲି ଆଜି ମୁଁ ଯାଉଛି କଲେଜରେ ଆଡ଼ମିସନ୍ ନେବା ପାଇଁ। ଭାଇର ଯେଉଁ କଲେଜରେ, ମୋର ବି ସେ କଲେଜ। ପୁରା ଏବେ ମାଡ଼ଗୋଳ ଧୁମଧାମରେ ହବ ଆଉ ରାସ୍ତା ସାରା ମାଡ଼ଗୋଳ ହେଇ ହେଇକା ଯିବୁ। ତାପରେ କଲେଜ ପହଞ୍ଚିଗଲେ ଗେଟ୍ ପାଖରୁ ବନ୍ଦ ହେବ। ତାପରେ କ୍ଲାସ୍ ସରିବ, ଫେରେ ଆସିବୁ ଗେଟ୍ ପାଖରୁ। ତାପରେ ଏପଟକୁ ଆହୁରି ମାଡ଼ଗୋଳ ଚାଲିବା। ଆଉ ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଅଛନ୍ତି। ମୁଁ ବି ବହୁତ ଭଲରେ ଅଛି। ଆଉ ଚାଲନ୍ତୁ, ଡେରି ନ କରିକି ଆଜିର ଭିଡ଼ିଓ ଆରମ୍ଭ କରିନେବା। ପ୍ରଥମେ ଆମେ ଯିବୁ, ଆମର ଯେଉଁ ସାର୍ଟିଫିକେଟ୍ ଗୁଡ଼ା କ'ଣ କ'ଣ ସବୁ ଦରକାର, ସେଗୁଡ଼ା ଜେରକ୍ସ କରିବାର ଯଦି ଥିବ ଜେରକ୍ସ କରିନେବୁ। ତାପରେ ଆମେ ଯିବୁ କଲେଜରେ ଆଡ଼ମିସନ୍ କରିବା ପାଇଁ। ପଇସା ତ ନେବେନି ବୋଲି କହୁଛନ୍ତି, କହୁଛନ୍ତି ନାହିଁ, ଆମର ନ୍ୟୁଜ୍ରେ ଡିକ୍ଲେୟାର ହେଇଥିଲା ପଇସା ନେବେ ନାହିଁ, ଆଡ଼ମିସନ୍ ପଇସା। ତ ସେମିତି ମାଗଣାରେ ଆମକୁ ପଢ଼ାଯିବ। ଦେଖିବା କ'ଣ ହେଉଛି, ନେଉଛନ୍ତି କି ନାହିଁ। ଯଦି ନ ନେବେ, ସେଇ ପଇସାରେ ଆମର ୟୁନିଫର୍ମ କିଣିବା, ତାର ସିଲେଇ କରିବା, ତ ପିନ୍ଧିକି ପୁରା ଚଇନ ଚିକଣ ହେଇକି କଲେଜକୁ ଯିବା। ଆଉ ଗୋଟେ ନୂଆ କଲେଜରେ, ଆଗରୁ ଯେଉଁ କଲେଜରେ ପଢ଼ୁଥିଲି ଆଉ ସେଇ କଲେଜରେ ମୁଁ ପଢ଼ିବି ନାହିଁ, ସେଠି ମୋର ଆସିଲା ନାହିଁ। ଆଉ ଗୋଟେ ଅଲଗା କୁଆଡ଼େ ଆସିଥିଲା ସେକେଣ୍ଡ ସିଲେକ୍ସନ୍ର କଲେଜ, ଏଇଟା କେହି ଆମ ଘରେ ଜାଣିନାହାନ୍ତି ସେଇ କଲେଜ, ତ ମୁଁ ଗଲି ନାହିଁ, ସେଥିପାଇଁ ବହୁତ ଦୂର। ତାପରେ ଏଇ ଆମ ପାଖରେ ଥାର୍ଡ଼ ସିଲେକ୍ସନ୍ରେ ଏଇ ଆମ ପାଖ କଲେଜରେ ହେଲା, ତ ସେଇ କଲେଜରେ ଏବେ ମୁଁ ପଢ଼ିବା ପାଇଁ ଯାଉଛି। ମୁଁ ବହୁତ ଖୁସି ଅଛି। ଆଗରୁ ମୋ ମନ ଟିକେ ଦୁଃଖ ଥିଲା, ଏବେ ବହୁତ ଖୁସି ହେଇଗଲିଣି। ଆଉ ସମସ୍ତେ ତ ଖୁସି ହେଇଯାଆନ୍ତି, ମୁଁ ବି ଖୁସି ହେଇଗଲି। ଆଉ କ'ଣ କହିବି ଆପଣମାନଙ୍କୁ? ତ ପଢ଼ା ଠିକ୍ଠାକ୍ ଚାଲିବ ବୋଲି ମୁଁ ଆଶା କରୁଛି। ଆଉ ଆନନ୍ଦପୁରରେ ତ ମୋର ହେଲାନି। ଆନନ୍ଦପୁର ଇଚ୍ଛା ଥିଲା ପଢ଼ିବା ପାଇଁ, ଆନନ୍ଦପୁର ଭଲ ପଢ଼ାଯାଏ, କିନ୍ତୁ ମୁଁ ପଢ଼ିଲିନି ଭଲ, ଆଉ ଭଲ ପଢ଼ିଲିନି। ଆଉ ଛାଡ଼, ଯାହା ହେଇଛି ତ ହେଇଛି, ଆଉ କ'ଣ କରିବା, ଗଲା ଗଲା। ଆଉ ଯାହା ଆସିବ ଏବେ ତାକୁ ଫୋକସ୍ କରିବା। ଆଉ ଚାଲନ୍ତୁ, ରେଡ଼ି ହେଇକି ବାହାରି ଯିବା। ଫାଇନାଲି ଏବେ ଆମେ ବାହାରି ଯାଇଛୁ ଆଡ଼ମିସନ୍ ପାଇଁ, ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଆମର କାଗଜପତ୍ର ରେଡ଼ି ହେଇଯାଇଛି, ଭାଇ ସହିତ ଯାଉ। ଏବେ ଆମର ଫଟୋ ବାହାର କରିନେଲୁ, ଫଟୋ ବି ଦରକାର ହେଉଛି। ଭାଇ କହିଲା I card ଦେବେ, ସେଥିପାଇଁ ନା I କାର୍ଡ଼ରେ ଫଟୋ ଲଗାଯିବ, ସେଥିପାଇଁ ବୋଧେ। ତ ଆମେ ଏବେ ଯାଉଛୁ, ଦେଖିବା କ'ଣ ହେଉଛି। ପଇସା ତ ଗୋଟେ ବାଣ୍ଡିଲ ଏତିକି ଧରିଛୁ, ନେଇଯିବେ ନା କ'ଣ ମୋତେ ଲାଗିଲାଣି। ଦେଖନ୍ତୁ ପଇସା ବିଡ଼ା ଧରିକି ଯାଉଛି, ମୋ ମନ ଦୁଃଖ ହେଇକା ଯାଉଛି। ପଇସା ଟିକେ ଦେଇଦେଲି, ଗଳି ପଡ଼ିବ ଭାଇ। ଯଦି ଏଇ ପଇସା ଗଳିଲା ହାତରୁ, ଆଉ ଆଡ଼ମିସନ୍ ବି ବନ୍ଦ, ପଢ଼ା ବି ବନ୍ଦ। ଦେଖିବା କ'ଣ ହେଉଛି, ନେଉଛନ୍ତି କି ନାହିଁ। ତ ଯାଉଛି ହେଲା, ଆଉ ତା ସହିତ ପଇସା ବି ନେଲେନି। ମୁଁ ବହୁତ
ଏଇଟା ହଉଛି ଆମ ଲାଇବ୍ରେରୀ, ଦେଖ ସବୁ ଦେଖିଥା। ଏପଟେ ନୂଆ ତିଆରି ହେଉଛି ଆଉ।
ଏଇଟା କୁଆଡ଼େ ଯାଉଛି?
ଫେର ଛାତକୁ।
ଛାତକୁ ନା?
ଉପରେ ପୁଣି ଆଉ ଗୋଟେ ରୁମ୍ ତିଆରି ହବ।
ତିଆରି ହେଉଛି ନାଇଁ? ମୋ ଭାଇ ଏଇ କଲେଜରେ ଆଗରୁ ପଢ଼ୁଥିଲା, ମୁଁ ଏବେ ପଢ଼ିବି। ଆଉ ଗ୍ରାଜୁଏସନ୍ କୁଆଡ଼େ?
ଗ୍ରାଜୁଏସନ୍ ସେପଟେ ବା।
ଏପଟେ?
ସବୁ ରୁମ୍ ଅଛି, ମାନେ ଇଏ ପଲିଟିକାଲ।
ସେପଟେ ହେଉଛି ପ୍ଲସ୍ ଟୁ।
ପ୍ଲସ୍ ଟୁ, ହଁ।
ଆଉ ଏଇଗୁଡ଼ା କି ରୁମ୍ ଗୁଡ଼ା ଏଇଗୁଡ଼ା?
ସେଇଟା ହଉଛି ଅଡିଟୋରିୟମ ସବୁ ଅଛି ଆଉ।
ଆଉ ଏପଟେ ଏଇଗୁଡ଼ା?
ଏଇଟା ହଉଛି ଇଏ କରନ୍ତି, ହଁ, କମନ ରୁମ୍।
କମନ ରୁମ୍। ଆମ ଏଟା ଡିପାର୍ଟମେଣ୍ଟଟା ହେଇଯାଏ ସେମ୍ ଡିପାର୍ଟମେଣ୍ଟ ସରିଗଲା। ତ ଫାଇନାଲି ଏବେ ଆମେ ଆସିଛୁ ୟୁନିଫର୍ମ ପାଇଁ। ତ ଚାଲନ୍ତୁ, ଆମ କଲେଜର ୟୁନିଫର୍ମ ଦେଖିବା କେମିତିକା। ଆଗରୁ ତ ଆମର ସ୍କାଏ କଲର୍ ଥିଲା, ସ୍କାଏ ବ୍ଲାକ୍। ଏବେ ଆମର କେମିତିକା? ଆମର ବି ଏବେ ଫିକା ସ୍କାଏ, ଗାର ଗାର ପଡ଼ିଥିବ ଆଉ ବ୍ଲାକ୍। ଚାଲନ୍ତୁ। ଆଉ ବ୍ଲାକ୍ର ଏଇଟା ଏଇ ବ୍ଲାକ୍ଟା ନିଆ ହବ।
ନା, ଏଇଟା ମୋଟା।
ଏଇଟା ଆମ ଆନନ୍ଦପୁରର ଗ୍ରାଜୁଏସନ୍ ଇଏଟା, ଡ୍ରେସଟା।
ସବୁ ଅଛି।
ପ୍ଲସ୍ ଟୁଟା ଆନନ୍ଦପୁର, ଏଇଟା ମୋର ଏମିତିକା ଥିଲା। ଆମେ କପଡ଼ା କିଣିକି ନେଇଗଲୁ। ଏବେ ଆମେ ଯାଉଛୁ ଆମର ଯେଉଁଠି ସିଲେଇ କରିବୁ, ସିଲେଇ କରିବା ପାଇଁ ଦେବୁ। ତାପରେ କିଛି ଦିନ ପରେ, 5-6 ଦିନ ପରେ କହିଛନ୍ତି କ୍ଲାସ୍ ଆରମ୍ଭ ହେବ, ତାପରେ କ୍ଲାସ୍ କରିବା। ଚାଲ ଚାଲ, ଏବେ କେଉଁ ପଟେ ଭାଇ ଯିବା? ହଁ, ସେଇପଟେ ମୁଁ ଦେଖିଛି ଗୋଟେ ଦୋକାନ, ଚାଲ। ଏଇ ଆମର କ'ଣ ହେଇଛି, କୁଣିଆ ଆସିଯାଇଛନ୍ତି ଘରକୁ, ତ ଆମେ ସେଇ ଡ୍ରେସ୍ ଦେଇକି ଆସିଲୁ ସିଲେଇ କରିବା ପାଇଁ। ତାପରେ ସେଇ ସାଇଡ଼୍ରୁ ଗୋଟେ ଥମ୍ସଅପ୍ କିଣିକି ଆଣିଥିଲୁ, ସରି ସରି, ସ୍ପ୍ରାଇଟ୍ କିଣିକି ଆଣିଥିଲୁ, 100 ଟଙ୍କିଆ ବୋତଲ। ତାପରେ ସେଇଥିରେ ଆମର ଟିକେ ଫିଷ୍ଟ ହେଇଗଲା। ସେଇଥିରେ ବନ୍ଧୁବାନ୍ଧବଙ୍କୁ ଟିକେ ଦେଇଦେଲୁ ପିଇବା ପାଇଁ। ତ ଏବେ ତାଙ୍କୁ ବିଦାୟ ଦେଇଦେଉଛୁ, ଯାଉଛନ୍ତି କାକା କାକି ସମସ୍ତେ। ନା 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 ନା, ଭଲସେ ବାନ୍ଧି ଦିଅ, ନହେଲେ କୋଉଠି ଗଳି ଗାଳି ପଡ଼ିବ, ଯାହା ସବୁ ସରିଯିବ। ଆଉ ବସ୍ତା ଗୁରା ବନ୍ଧା ହେଲା ନା? ଯୋଉ ଲଟା ଗୁରା କୋଉଠୁ ଆଣିଥିଲେ? ଲଟା ନାହିଁ, ସେଗୁଡ଼ା ଲଟା ନାହିଁ। ଆମର ଯୋଉ କଳମ ଶାଗ, ତା ସହିତ ଆମର କଖାରୁ ବୋଇତାଳୁ ଲଟା, ସେଇଗୁଡ଼ା।
ᱟᱵᱚ ᱜᱮ ᱮᱠᱷᱚᱱ ᱵᱮᱵᱚᱥᱛᱷᱟ ᱢᱟ ᱟᱢ ᱤᱧ ᱪᱩᱬᱟ ᱟᱢ ᱜᱮ ᱛᱚ ᱟᱨ ᱦᱟᱹᱱᱤ ᱡᱚᱠᱷᱚᱱ ᱤᱫᱩ ᱢᱟ ᱵᱩᱡᱽ ᱪᱤᱠᱟ ᱢᱟ ᱵᱩ ᱜᱮᱨᱮᱱᱴᱤ ᱫᱚ ᱱᱤᱛ ᱫᱚ ᱠᱟᱵᱩ ᱜᱮᱨᱮᱱᱴᱤ᱾
ତ ଏବେ ଆମର ବିଦାୟ ଦିଆ ହେଇଯାଉଛି। ଆଉ କ'ଣ କରିବା? ଆଉ ଗୋଟେ ରହିବେନି, ବର୍ଷା ଯଦି ରହିବେ ଆହୁରି ବର୍ଷା ପକେଇବ, ଆହୁରି ବାଟ ବନ୍ଦ କରିଦେବ। 2-3 ଦିନ ଆସିକି ରହିଲେଣି ଜେଜେମାଙ୍କ ଘରେ, ଏବେ ଆମ ପାଖକୁ ଟିକେ ଆସିଥିଲେ। ଆଉ ଏବେ ମୁଁ ଯାଉଛି ମାଆଙ୍କୁ କାମରେ ସାହାଯ୍ୟ କରିବା ପାଇଁ। ମା କେଉଁଠିକି ଯାଇଛନ୍ତି ମୋତେ ଜଣା ଅଛି, ବାପାଙ୍କୁ ଜଣା ନାହିଁ। ମୁଁ ମାନେ ସନ୍ଦେହ କରିଛି ସେଇଠିକି ଯାଇଛନ୍ତି ବୋଲି, ମୁଁ ବି ସିଓର ନୁହେଁ। ତ ଖୋଜି ଖୋଜିକି ଦେଖିବା ମାଆଙ୍କୁ କେଉଁଠି ପାଉଛି। ଚାଲନ୍ତୁ ଆପଣମାନେ ବି ମୋ ସହିତ। ବାପା, ତମେ ତମ କାମ କର, ମୁଁ ମାଆଙ୍କ କାମରେ ସାହାଯ୍ୟ କରୁଛି। ତମ କାମରେ ବାବୁ ସାହାଯ୍ୟ କରିବ ତମକୁ। ମୁଁ ଯାଉଛି। ମୁଁ ମାଆଙ୍କ ପାଖକୁ ଯାଉଥିଲି, ମା ଆସିଗଲେ। ବହୁତ ସାରା ବୋଇତାଳୁ ଲଟା ମୁଣ୍ଡେଇଛନ୍ତି। ଏପଟେ ଦେଖନ୍ତୁ ଧାନ କେମିତି ଲଗା ହେଇଛି ଆମର, ପୁରା ଧାଡ଼ିକି ଧାଡ଼ି। ଏମିତି ଅଳିଆ ଆବର୍ଜନା କରିକି ଲଗେଇ ଦିଅନ୍ତି। ତାପରେ ଯେତେବେଳେ ଆମର ଆଉ ଥରେ କ'ଣ ଗଛ ଗୁରା ପୁରା ଆମର ଧାଡ଼ିରେ ଧାଡ଼ିକି ଧାଡ଼ି ଲଗେଇଲା ପରି ଦିଶେ, ଏଇ ଯେମିତି ଦିଶୁଛି ଏବେ। ମା, ଖାଲି ବୋଇତାଳୁ ଲଟା? ଓହୋ, ଆଉ କିଛି ନାହିଁ? ଓ, କଷିଗୁରା ବ୍ୟାଗ୍ରେ ଧରିଛ ନାଇଁ? ମୁଁ ଭାବୁଥିଲି ମାଆଙ୍କ ପାଖକୁ ଯାଇକି ମାଆଙ୍କୁ ସାହାଯ୍ୟ କରିବି ବୋଲି, ତ ମା ପଳେଇ ଆସିଲେ। ତ ଆଉ ଟିକେ ଯଦି ଡେରି କରିଦେଇଥାନ୍ତି ଆସିବା, ତ ମା ଘରେ ପହଞ୍ଚି ସାରନ୍ତେନି। ମୁଁ ଟିକେ ଆଉ ଜଲ୍ଦି ଟିକେ ଆସିଥାନ୍ତି, ଆହୁରି ଭଲ ହେଇଥାନ୍ତା, ମୁଁ ସେଇଠୁ କିଛି ଜିନିଷ ଧରିଥାନ୍ତି। ମୋ ଭାଇ କ'ଣ ଆଜି ସଫା କରୁଛି। ଭାଇ ତ ଗାଡ଼ି ଇଏଟା ପୋଛାଟା, ଗାଡ଼ି ପା ପୋଛା, ଗାଡ଼ିରେ ଯେଉଁ ପଡ଼ିନଥାଏ ନା, ସେଟାକୁ ସଫା କରୁଛି। ଯେହେତୁ ଆଜି ହାଟ ପାଳି ଅଛି, ଆମେ ନେଇକି ଯିବୁ ଗାଡ଼ିକୁ, ତ ଗାଡ଼ିକୁ ଟିକେ ପ୍ରଥମେ ସଫା କରି ଦିଆହେଉଛି। ଆଉ ଏଇଠି ଅଛି। ହଁ, ଓ, ଖରା ଦେଇଛି।
ଖରା ଯେହେତୁ ଦେଇଛି।
ହଁ, ଜଲ୍ଦି ଟିକେ ସଫା କରି ଶୁଖେଇଦେ।
ଟିକେ ଓଦା ହେଇଯାଉଛି ନା ମାନେ।
ହଁ, ଗାଡ଼ି ଭିତରେ ଚପଲ ପିନ୍ଧିକି ପଶିଲା ବେଳକୁ ଓଦା ହେଇଯାଉଛି, କାଦୁଅ ହେଇଯାଉଛି। ହଉ, ଜଲ୍ଦି ସଫା କରିଦେ, ଖରା ନହେଲେ କମିଯିବ। ଆପଣମାନେ ଦେଖିପାରୁଥିବେ ଏତିକି ଶାଗ ଅଣା ହେଇଛି, କେତେ ପୁରା ବିଡ଼ା ବିଡ଼ା। ଏଗୁଡ଼ା କଣେ କଣେ ଅଛି ନା, ଏଗୁଡ଼ା ଟିକେ ନେବେ। ଆମର କଖାରୁ ବେସର ବଟା ଗୋଟେ କ'ଣ କରନ୍ତି ନା କଖାରୁ ଲଟାରେ, ସେଇଟା ରାନ୍ଧିକି ଖାଇବେ, ବଢ଼ିଆ ଲାଗିବ। ଆଉ ଦେଖନ୍ତୁ ବୋଇତାଳୁ କେତିକି ଆସିଛି। ଏଇଠି ଦେଖିପାରୁଥିବେ କଣିଆ କଣିଆ ବୋଇତାଳୁ, ଗୋଟେ 10 ଟଙ୍କା କରିକି ବିକ୍ରି ହେବ। ହେଇ ତ ଗାଡ଼ି ବି ଆମର ସଫାସୁଫି ହେଇଯାଇଛି, ଧୁଆ ହେଇକି ପୁରା ରେଡ଼ି ହେଇଛି। ଏ ବାପରେ, ଫେର ଧୂଳି କେଉଁଠୁ ପଡ଼ିଲା? ଏଇଟା ଫୁଲ ଗୁରା, ଫୁଲ ଗୁଣ୍ଡ ଗୁରା ପଡ଼ିଛି ଉପରୁ। ହଁ, ତ ଆଡ଼ମିସନ୍ ବି ମୋର କଲେଜରେ ହେଇଗଲା, ତ ପଇସା ବି ନେଲେନି। ଆମର ସରକାର ଡିକ୍ଲେୟାର କରିଥିଲେ ନା ପଇସା ନେବେନି ବୋଲିକା, ଯାହା ହଉ ନେଲେନି। ଆଉ ଯେଉଁମାନଙ୍କର ବି ନେଇଛନ୍ତି, ଫାଷ୍ଟ ସିଲେକ୍ସନରେ ଯେଉଁମାନେ ଆଡ଼ମିସନ୍ କରିଛନ୍ତି, ଯେଉଁ ତାଙ୍କର ପଇସା ନେଇଛନ୍ତି, ତ ସେଇଗୁଡ଼ା ନା ଆକାଉଣ୍ଟକୁ ହିଁ ପଳେଇ ଆସିବ ବୋଲି କହୁଛନ୍ତି। ପଳେଇ ଆସିବ ଯଦି ଭଲ। ଭାଇ କହୁଛି ଯଦି ପଳେଇ ଆସିବ ମୁଁ ବେପାର ଆହୁରି ବଢ଼େଇବି, ଆଉ ସେଇ ଯେଉଁ ପଇସାରେ ଆହୁରି ଷ୍ଟେସନାରୀ ଜିନିଷ କିଣିବି, ବେପାର କରିବି। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ବହୁତ ହିଁ ଭଲ ଲାଗିଥିବ। ତ ଯଦି ବି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ରହୁଛି, ବାଏ ବାଏ, ଟାଟା। ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି।